Hello, hi friend, welcome to my YouTube channel. ଆଜି ଗୋଟେ ସୁନ୍ଦର ଧମାକା ରେସିପି ଦେଖିବାକୁ ଚାହୁଁଛି। ଏଠି ମୋ ପାଖରେ କଣ୍ଢେଇ ବସିଛି। କଣ୍ଢେଇ ଦେଖିବ, ଶିଖିବ। ଏଠି ଛିଡ଼ା ହେଇଯା। ଆଜି ଗୋଟେ ସୁନ୍ଦର ରେସିପିଟେ ଦେଖେଇବି। ଏ ହେଲା ଗୁଜୁରାଟ କା ରେସିପି और କଣ୍ଢେଇ ଖାଇବ। କଣ୍ଢେଇ, ସେ ରେସିପିର ନାଁ କ'ଣ? ସେ ରେସିପିର ନାଁ କ'ଣ? ସାଇଜ ବେହେରା ନା ମୁଁ ପଚାରୁନି ମାମା, ମୁଁ ପଚାରୁଛି ମୁଁ କ'ଣ ବନେଇବି, ତା ନାଁ ତମେ ଜାଣିଛ? ଜାଣିନାହାନ୍ତି। ତା ନାଁ ହେଲା ଢୋକଲା। କ'ଣ ହେଲା? ଢୋକଲା। ଠିକ୍ ଅଛି, ମୁଁ ବନେଇବାକୁ ଯାଉଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ଦେଖାଉଛି ଆପଣମାନଙ୍କୁ। ଏଥିରେ ଚାମଚ ପଡ଼ିଛି। ଇଏ ହେଉଛି ବେସନ। ଭୁଲରେ ଦେଖିଲି ମାପଟା ନେଉଛି ଏ କଟୋରୀରେ। ଦେଖନ୍ତୁ, ପାଇଁ କିଛି ମାତ୍ରାରେ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏତିକି ହେଲା ଇଏ ବେସନ। ଖାଲି ବେସନରେ କଲେ କ'ଣ ହେବ ନା ଟିକେ କାଦୁଆ କାଦୁଆ ଲାଗିବ। ସେଥିଲାଗି ମୁଁ ଟିକେ କ'ଣ କରୁଛି, ସୁଜି ମିଶାଇ ଦେଉଛି। କାହିଁକି ନା ସୁଜି ଟିକେ ମିଶାଇ ଦେଲେ ଟିକେ ଫୁଲିବ, ଭିତର ଟିକେ କଣା କଣା ପରି ହେବ। ଅଳ୍ପ ସୁଜି ମିଶାଉଛି। ଦେଖନ୍ତୁ, ପୁରା ହାଲକା କି ବେସନ, ସୁଜି ମୁଁ ସବୁ ମିଶେଇ ଦେଲି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମିଶେଇ ଦେଇଛି। ଆ ଦେହରେ ଟିକେ ହଳଦୀ ପକେଇବା, କାହିଁକିନା କଲର୍ ପାଇଁ, କଲର୍ କରିବା ପାଇଁ। କିଛି ଫ୍ଲେଭର ନାହିଁ ହଳଦୀର, କିନ୍ତୁ କଲର୍ ପାଇଁ ଟିକେ ୟେଲୋ ୟେଲୋ ଦେଖାଯିବ କେମିତି। ଏଇଟା ଇନୋ ବି ଅଛି, ତା ପାଇଁ ଇନୋ ଦରକାର। ଭଲ ଭାବରେ ମିକ୍ସ କରିଦେଲେ। କ'ଣ କ'ଣ ନା ବେସନ, ଅଳ୍ପକେ ସୁଜି, ତାକୁ କ'ଣ କରିବା, କେମିତି ମିକ୍ସ କରିବା ଦହି ସାଥିରେ। ଦେଖନ୍ତୁ, ମୁଁ ଘରେ ଦହି ବସେଇଥିଲି, ଆପଣ ବି କିଣିପାରିବେ, କିନ୍ତୁ ମୁଁ ସବୁ ଘରୋଇ ଜିନିଷରେ ମୁଁ ବନାଏ, କୌଣସି ବାହାର ଜିନିଷ ନାହିଁ। ନଥିଲେ ଦେଖିବି ବାହାରୁ ଆଣିବି, ସେମିତି ମାନେ ନାହିଁ, କିନ୍ତୁ ମୁଁ ବେଶୀ ଘରୋଇ ଜିନିଷରେ ତିଆରି କରେ। ଟିକେ ବେଶୀ ଖଟା ହେଇନଥିବ ଦହି, ସେଇଥିରେ ବନେଇବା। ଅତ୍ୟଧିକ ଖଟା ହେଇନଥିବ, ଖଟା ଥିବ ମାନେ ବେଶୀ ଖଟା ନଥିବ ଯେମିତି, ସେଇ ଦହିରେ ଆମେ ବନେଇବା। ବହୁତ ଚଟପଟି ଖାଦ୍ୟ ଇଏ। ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ, ଟିକେ କ'ଣ ଲାଗିବ, ତୀଖା ବି ଲାଗିବ, ରାଗ ବି ଲାଗିବ ନା। କଣ୍ଢେଇ ଆଜି ଖାଇବ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଫେଣ୍ଟି ଦେଲି, ପୁରା ଲିକ୍ୱିଡ଼ ବନେଇଦେଲି। ଦେଖନ୍ତୁ, ଏଇପରିକା ଲିକ୍ୱିଡ଼ ହେଲା। ଯଦି ମାନେ ଇନୋ ପକେଇବା ତ ଦେଖନ୍ତୁ, ଗୋଟେ ଇନୋ ପୁରା ଟୋଟାଲ୍ ପକେଇଦେଲି ଭଲ ଫୁଲିବା ପାଇଁ। ଇନୋ ପକେଇଲେ ଏଇପରିକା ହୁଏ। ଇ ପଡ଼ିଗଲା ବାହାରେ। ତମେ ଦୁଇ ଜଣ ପାଟି କରନି, ତମେ ଦୁଇ ଜଣଙ୍କର ସବୁ ଠିକ୍। ଦେଖନ୍ତୁ, ଇନୋ ପଡ଼ି ସାରିଲା ପରେ ଏମିତି ଭର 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 ହେଇଯାଏ। ମୁଁ ଆଗରୁ ସେଥିପାଇଁ ଡିସ୍ରେ ସବୁ ତେଲ ମାରିକି ରଖିଛି, କାହିଁକି ନା ତେଲ ଜଲ୍ଦି ପୁରା ଇମିଡ଼ିଏଟ୍ ଭରିବାକୁ ପଡ଼ିବ ତା ଭିତରେ।
ଏ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି, ଇଆଡ଼େ ଆସ।
ଦେଖନ୍ତୁ, ଟିକେ ଅଧା ହେଇଗଲା।
ଭିଡ଼ିଓ ଚାଲିଛି।
ଆଉ ଗୋଟେ ଡିସ୍ରେ ଭଲି ସେଥିରେ ମୋଟା ହେଇଯିବ, ସେଥିଲାଗି ଏଥିରେ ବି ଟିକେ ଭରି ଦେଇଛି। କଭର ଏମିତି ଲଗେଇଦେଲି। ପାଣି ଭରି ରଖିଛି, ଡିସ୍ରେ ପାଣି ରଖିଛି। ଆର ପାଣି ଉପରେ ଏମିତି ଏଇଟା ନେଇ ରଖିଦେଲି।
ତାପରେ କ'ଣ କରୁଛି, ଚାପଟା ଟିକେ ଢାଙ୍କିଦେବି। 25 ମିନିଟ୍ସରେ ହେଇଯିବ। ମୋ ହାତ ମୁଁ ଧୋଇନି, ଦେଖନ୍ତୁ, ହାତ ଟିକେ ଧୋଇଦିଏ। ତା ପାଇଁ ଟିକେ ଚିନି ପାଣି ହେବ। ଚିନି ଆଉ ହାଲକା ଲୁଣ ଟିକେ ପକେଇବି। ଶିରା ତ ହେବନି, କିନ୍ତୁ ଟିକେ ଚିନି ପାଣି ଟିକେ ମିଠା ମିଠା ଲାଗିବ। ତାପରେ ପାଣି ପକେଇବାକୁ ପଡ଼ିବ। ଏବେ ଟାଇମ୍ ସେତିକି ଟାଇମ୍ ଯାଏ ମୁଁ ଟିକେ ଦେଖିଦିଏ ପିଲାମାନେ କ'ଣ କରୁଛନ୍ତି। 25 ମିନିଟ୍ସରେ ହେଇଯିବ। କୁଆଡ଼େ ଗଲା କଣ୍ଢେଇ? ଏଠି କଣ୍ଢେଇ ମୋ କିଚେନରେ। ଦେଖନ୍ତୁ, ଏଇ କଣ୍ଢେଇ ପାଇଁ ସବୁଯାକ ଲୀଳା ହେଉଛି। କଣ୍ଢେଇ ପରିର ବିଲକୁଲ ହିଁ ପଡ଼ୁନି। କଣ୍ଢେଇ କହୁଛି ଆମ ଘର, ପରି କହୁଛି ଆମ ଘର। ଦେଖନ୍ତୁ, ପରି କେତେ ଜୋରେ ରାଗିଛି ମୋ ଉପରେ। ରାଗିକିରି ମୋ ସାଙ୍ଗରେ କଥାବାର୍ତ୍ତା ହେଉନି। ମୁଁ କହିଦେଲି କଣ୍ଢେଇକି ମୋ ଝିଅ ବୋଲି, ସେ ବହୁତ ଜୋରେ ରାଗି ଦେଇଛି। ମୁଁ କ'ଣ କରିବି? ମୁଁ ପୁରା ବାଇଆ ହେଇଗଲେଣି। ପରି ମୁହଁଟା କବେ ପଡ଼ିଥାନ୍ତା କଣ୍ଢେଇ। ପରି ଏଇଭଳି ଏଇ ପରିକା ପରି କରୁଛି। ନ ବେଟା, କ୍ୟାପ୍ ପଶିଯିବ ପାଟିରେ, ଏମିତି କରନ୍ତି। ଜୋରେ ଭିଡ଼ି ଦିଅ, ଜୋରେ ଭିଡ଼ି ଦିଅ ସେଇଟା। ମୁଁ ଟିକେ ରଖୁଛି, ଫେର ଦେଖେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଢୋକଲା ବାହାର କରିକି ଆଣିଛି। ଏଇ ବାସନରେ କରିଥିଲି। ଦେଖନ୍ତୁ, ଏମିତି ଚାକୁରେ ଚାରିପାଖ କାଟିକିରି ଏମିତି ବାହାର କରିଛି। ବାହାରିଲା ପରେ ଏମିତି ମୁଁ କାଟି ଦେଇଛି। ଦୁଇଟା ହେଇଛି। ଛୋଟ ଡିସ୍ରେ ଏପରିକା ହେଲା, ବଡ଼ରେ ବଡ଼ ଟାଇପ୍ର ହେଇଛି। ଆକୁ କ'ଣ କରିବା, ଆମେ କାଟିଦେବା, ଆଗ ପିସ୍ କରିଦେବା। କାହିଁକି ଏଗୁଡ଼ା କାଟୁଛେ? କାହିଁକିନା ଆ ଉପରେ ଆମେ ଦହି, ଚିନି ପାଣି କରିଛେ, ଆଉ ତା ଟିକେ ଢାଳିଦେବା। ୟା ଦେହରେ ଭଲ ଭାବରେ ବି ସକ୍ କରିବ, ଫୁଲିବ।
ଦହି।
ଦହି ଆଉ ଚିନି ପାଣି କରିଛେ। ଅଳ୍ପ ଟିକେ ଦେଇଥିବ ସ୍ଲାଇଟ୍ ଲୁଣ। ତ ଏଇ ପରିକା ପାଣି ଆମେ ଦେବା। ମାନେ ମୋତେ ବି ଲାଗିଲା କିଛି ଛାଞ୍ଚ ବୋଲି କୁହନ୍ତି, କାହିଁକିନା ଏଇ ଯେଉଁ ଘୋଳ ଦହି ହେଇଥିଲେ ଭଲ ହେଇଥାନ୍ତା। ଏଇଟା ବସା ଦହି, ଆଉ ପିଲା ଏମିତି ମୋତେ କରୁଛନ୍ତି। ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ବି ଭଲ ହେଇଥାନ୍ତା। ଟିକେ ଛିନା ଛିନା ଦେଖାଯାଉଛି, ଚଳିବ। ତା ଉପରେ ମୁଁ ରାଇ ଆଉ କଡ଼ି ପତା ତଡ଼କା ଲଗେଇକିରି ଢାଳିଦେବି, ସେ ଆଉ ଜଣାପଡ଼ିବନି। ଇଏ ବି
କେମିତି ହେଇଗଲାଣି, ଚାରିଆଡ଼େ ପୁରା ଡୁବିଗଲାଣି।
ସେ ଟୁପି କଲେ ସେ ଭଲ ଲାଗିବ, କାହିଁକିନା ମିଠା ପଡ଼ିନି ଆଗରୁ ନା ଏବେ।
ମୋ ପେଟ ଭଳିଆ ଫୁଲିଛି।
ମିଠା ପାଣି ତା ଭିତରକୁ ଟିକେ ଯିବ।
ଆଚ୍ଛା ଆଚ୍ଛା।
ଖାଇବାର ଅଛି ଯଦି ପୁରା ଭଲ ଭାବରେ ଛିଡ଼ା ହୁଅ, ମରାମରି ହୁଅନି। ଆଉ ମୁଁ କ'ଣ ପକେଇବି କ'ଣ ନାହିଁ ମୋ ମନେ ହିଁ ପଡ଼ିବ। କଣ୍ଢେଇ ବି ଖାଇବ ଆଜି। ସେ କଣ୍ଢେଇ ଘରେ ଖାଇନି, କହିଛି ମୁଁ ଆଣ୍ଟି ଘରେ ଖାଇବି ବୋଲି। ନାଲୋ ମାମା, ମୁଁ ଭାତ ଦେବିନି ତୋତେ ଖାଇବା ପାଇଁ।
ନାଇଁ, ସେ ଯଦି ଖାଇଲେ ମୁଁ ଖାଇବିନି, ତମ ଖାଇବା।
ଏଇପରି ମୁଁ ଢାଳି ଦେଇଛି। ଆ ଉପରେ ମୁଁ ତଡ଼କା ଲଗେଇବି। ଓମିଟା ନେଇଛି ଟିକେ। କଡ଼ି ପତା ଚିଆଁ ଲାଗିଯିବ।
ଛୋଡ଼ି ଅଛି क्या ପଛୁଆ।
ରେଡ଼ି ହେଇଗଲା ଢୋକଲା। କିଏ ଖାଇବ ଆସ। ପରି, ଓମ୍, କଣ୍ଢେଇ, ତୁତୁଲୁ ସମସ୍ତେ ଆସ। କ'ଣ ଖାଇବ ଦେଖ, ଇଏ କ'ଣ ବନିଛି? ଢୋକଲା ବନିଛି। ହେଲା, ମିଶି ଖୁସି ସମସ୍ତେ ଖାଇବ। ହେଲା, ଢୋକଲା ବନା ହେଲା। ଦେଖନ୍ତୁ ଆମ ଢୋକଲାଟି କେମିତି ଲାଗୁଛି ଦେଖିବା ପାଇଁ। ଆପଣ ତ ଖାଇନାହାନ୍ତି ଆଉ ଖାଇପାରିବେ ନାହିଁ, ଯାହା ରିଲ୍ସ ଦ୍ୱାରା ଦେଖିବେ। ଆଉ କେମିତି ଲାଗୁଛି ଆପଣ କମେଣ୍ଟ କରି ବତେଇବେ। ଆମ ଚ୍ୟାନେଲ୍ ଲାଗୁଛି, ଭଲ ଲାଗୁଛି। ପରି, ତୋର କେତେ ଥର ପଡ଼ିଲାଣି ଖାଇବା ହବା ଠାରୁ? ଶୁଖିଲା, ତାପରେ
ମିଠା,
ତାପରେ ତାପରେ ଚଟନି, ଲାଷ୍ଟକୁ ଚଟନି।
ରାଗ,
ତାର ହେଇଠି ସରିଗଲାଣି, ଖାଲି ଚଟନି ଖାଇବାକୁ ବ୍ୟସ୍ତ ହେଇ ପଡ଼ୁଛି। କିନ୍ତୁ ଢୋକଲା ସାଙ୍ଗକୁ ବାଦାମ ଚଟନି, ଅଲଗା ହ୍ୱାଇଟ୍ କଲର୍ ଚଟନି ଦରକାର ଥିଲା। ତୁ ଖାଇବୁନି ବୋଲି ତୋ ପାଇଁ ଗ୍ରୀନ୍ ଚଟନି ବନେଇଲି।
ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। ଆଉ ମାମା ଭେରାଇଟି ଭେରାଇଟି ଜିନିଷ ବନଉଥିବେ ଆଉ ମୁଁ ଯେତେବେଳେ ଖାଏ ଖାଏ ଖାଉ ଚାଲିଥିବି, ଲେକିन ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ମେନ୍ ଜିନିଷଟା ଆପଣ ଭୁଲିବେ ନାହିଁ, ବିଲକୁଲ ବି ନାହିଁ। ओके, बाय बाय, फिर मिलेंगे, बाय बाय।
ନେକ୍ସଟ ଭିଡ଼ିଓ में।